କହିଲେ ଦବକି? ଦବ ମାନେ କ'ଣ? ଦବ କ'ଣ ମୁଁ ତ ସେଇଟା ଜାଣିନି। ଦବ ମାନେ କ'ଣ?
ଶ୍ୱଶୁର ଆଗରେ ନୂଆ ବୋହୂକୁ ଧର୍ମାନନ୍ଦ ଦେହୁରୀ ମଦ ପିଇ କହିଥିଲା, ମୋତେ ଟିକେ ଦବକି? ଆଉ ତାପରେ ଶ୍ୱଶୁର କୁରାଢ଼ି ଆଣି ଧର୍ମାନନ୍ଦର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା।
କାଲି ହାଣିଦେଲି ଚୁଟାରେ, ଆଉ କାଲି କେତେଟା ସମୟ ଏଇଠୁ ହାଣିଦେଲି ତ ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଟା।
ଧର୍ମାନନ୍ଦ ନାମକ ସେହି ବ୍ୟକ୍ତି କୁଆଡ଼େ ଗୁଣି ଗାରେଡ଼ି କରନ୍ତି, ଆଉ ସେଇଥିପାଇଁ ଶ୍ୱଶୁର ମଧ୍ୟ ଆଗରୁ ରାଗୁଥିଲା। ଆଉ ଏପଟେ ପୁଅ ନଥିଲା, ବୋହୂକୁ ଆସି କହିଥିଲା କୁଆଡ଼େ ମୋତେ ଟିକେ ଦବକି? ଆଉ ତାପରେ ଶ୍ୱଶୁର ତାକୁ ଜୀବନରୁ ମାରି ଦେଇଥିଲା। ହେଲେ ଏପଟେ ମୃତ ଧର୍ମାନନ୍ଦଙ୍କ ପୁତୁରା କୁହନ୍ତି, ସେ ଗୁଣି ଗାରେଡ଼ି ସେମିତି କିଛି ଜାଣିନଥିଲେ କି କରୁନଥିଲେ।
ଆକ୍ଚୁଆଲି ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ ଥରେ ନଦୀ ପାଖରେ ବିଲ ମଝିରେ ବାଡ଼େଇଥିଲେ। ସକାଳେ ଏଠୁ ମୋ ବଡ଼ ମା ଯିଏ ବଡ଼ ବୋଉ, ସେ ଆସିକି ଖୋଜିଲେ ଯେତେବେଳେ ଜଙ୍ଗଲ ମଝିରେ ମୃତଦେହ ପଡ଼ିଥିବାର ଦେଖିଲେ। ତାପରେ ଆମକୁ କହିଲେ, ଆମେ ଆସିକି ଚେକ୍ କଲୁ, ବେକରେ କଟା ହେଇଛି। ତାପରେ ଯାଇକି ତାଙ୍କ ଘର ଯାଇକି ସର୍ଚ୍ଚ କଲୁ ଯେତେବେଳେ ତାଙ୍କ ଘର ପର୍ଯ୍ୟନ୍ତ ରକ୍ତସ୍ରାବ ହେଇଛି। ଅସାଧାରଣ କଥା କହିପାରିବିନି, ଏଇଟା ମିଛ କଥା, ଏଇଟା ମୁଁ ଜାଣିନି। ଆଉ ଗୁଣି ଗାରେଡ଼ି କଥା ତ ମୁଁ କେବେ ବି ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୋ ବାବା ଗାଧାନ୍ତିନି। ଲୋକ କୁହନ୍ତି, ଏମାନେ କୁହନ୍ତି ଖାଲି, ଆମେ ତ ଜାଣିନୁ। ପୂଜା କରିବାରେ ଦେଖିବାରେ କେବେ ବି ସେ ତ ଗାଧାନ୍ତି ନାହିଁ ବର୍ଷ ବର୍ଷ ଧରିକି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା କଣ୍ଡରା ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଆଉ ଶ୍ୱଶୁର ଯାହାକୁ ଏବେ ଗୁଣିଆ ବୋଲି କହୁଛନ୍ତି, ସେ ହେଉଛନ୍ତି ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ କଣ୍ଡାର ଗାଁର ଧର୍ମାନନ୍ଦ ଦେହୁରୀ। ଧର୍ମାନନ୍ଦଙ୍କୁ ବୀଭତ୍ସ ଭାବେ ପ୍ରଥମେ ଟାଙ୍ଗିଆରେ ହାଣି ହତ୍ୟା କଲା ଏବଂ ପରେ ପ୍ରାୟ 200 ମିଟର ଜଙ୍ଗଲ ମଧ୍ୟରେ ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଲା। ତେବେ ଏସବୁ ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିନେଇଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ, ଯିଏକି ଶ୍ୱଶୁର।
ଗୁଣି ଗାରେଡ଼ି ସେ ପାଙ୍ଗି ଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ। ଆଉ ଏଇଟା ମୁଡି ମାଡ଼ି ହେଇଯାଏ। ଏଇ ଘରେ ଆସିକିରି ମଦ ପିଇକିରି ପିଣ୍ଡାରେ ବସିକିରି ସବୁଆଡ଼େ ନଜର ପକେଇଲେ, ସେଇଟା ରାଗ ହେଇଗଲା। ମୋର ବୋହୂଟେ ଆଣିଛି ପୁଅ ପାଇଁ ଯେ ପୁଅ ପଳେଇଛନ୍ତି ବାହାରକୁ। ଆଉ ଇଏ ଯଦି ମଦ ଆସିକିରି ଏଇଭଳିଆ କରିବ, ଆମ ଘର ବି ବହୁତ କନା ଛିଡ଼ା କନା ପିନ୍ଧିବ।
କ'ଣ ସିଏ ତମର ସମ୍ପର୍କରେ କ'ଣ ହେବେ?
ସମ୍ପର୍କରେ ସିଏ କକା ହେବ ବି, ସାଇ ଭାଇ କକା ହେବ।
ତମ ବୋହୂ ସହିତ କ'ଣ ଖରାପ ନଜର ରଖିଥିଲେ?
ଖରାପ ନଜର ହେଲାଙ୍କୁ ତ ସାରେ ବଜେଇଲି ତୁଟା ଆଉ।
କ'ଣ ଦେଖିଲେ, କ'ଣ କେମିତି କରୁଥିଲା ସେ?
କରିଥାନ୍ତା।
ତେବେ ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଥିଲା ଏଭଳି ହତ୍ୟାକାଣ୍ଡ। ସମସ୍ତେ ଖାଇ ପିଇ ଶୋଇବା ପରେ ଶ୍ରୀଧରଙ୍କ ଘରକୁ ଯାଇଥିଲା ଧର୍ମାନନ୍ଦ। ବୋହୂକୁ ଏକାକୀ ପାଖରେ ପାଇ ଇଙ୍ଗିତ ସହିତ କହୁଥିଲା, ମୋତେ ଟିକେ ଦବକି? ଯାହାକି ବୋହୂ ଏଭଳି ଅଭିଯୋଗ କରିଛନ୍ତି।
କହିଲେ ଦବକି? ଦବ ମାନେ କ'ଣ? ଦବ କ'ଣ ମୁଁ ତ ସେଇଟା ଜାଣିନି। ଦବ ମାନେ କ'ଣ? ଆମ ଶ୍ୱଶୁର ବସିଥିଲୁ, ଆମ ଶ୍ୱଶୁର ପୂଜା କରୁଛୁ, ଆଉ ଆମ ଶ୍ୱଶୁର ସେଠୁ ଥିଲେ ହେଇ ବବାହାଟି ସେଠୁ ଆସିକିନି, ସେଠୁ ସାନା ସେଠୁ ଆସିକିନି ସେଠୁ ଖରାପ ଦୃଷ୍ଟି ଦେଖି ଇଏ କଲେ। ଯିଏ ମଦ ପିଇକିନି ଆସିଥିଲେ, ଖରାପ ଦୃଷ୍ଟି ଦେଖିଲେ ଯେମିତି ଆମର ଆଛୁ ଅଛୁ, ଆମର ଜାଣିକିନି ନଣନ୍ଦ ବୋହୂ ଯାକ। ଆମର ଶ୍ୱଶୁର କ'ଣ ସହିପାରିଲେ କି? ପୁଅ ବି ନାହାନ୍ତି, ଆଉ କ'ଣ କରାଯାଏ? ମୁଁ ଯାହାହେଲେ ବି ମୁଁ ଜଗିଛି ମାନେ ମୋ ବୋହୂକୁ, ମୁଁ ଯାହାହେଲେ ମୁଁ ସେମିତି କରିବି ନା ନାହିଁ?
ଆଉ ସେତିକି ବେଳେ ଶ୍ରୀଧର ଏକ ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲା। ଘଟଣାସ୍ଥଳରେ ହିଁ ଧର୍ମାନନ୍ଦର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ପ୍ରଘଟ ପରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏବଂ କକଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ସବୁକିଛିର ସତକୁ ମାନି ଯାଇଥିଲା ଅଭିଯୁକ୍ତ ଶ୍ରୀଧର ଦେଉରୀ। ସେ ମଧ୍ୟ କହିଥିଲା ଯେ ଅନେକ ଲୋକଙ୍କର ଜୀବନକୁ ଆଣେ ଗୁଣିଗାରେଡ଼ି କରି ଧର୍ମାନନ୍ଦ ସେମାନଙ୍କ ଜୀବନ ନଷ୍ଟ କରିଦେଉଥିଲା। ଆଉ ଯାହାକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏପଟେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି କଙ୍କଡ଼ାହାଡ଼ ପୋଲିସ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।